ଢେଙ୍କାନାଳ ଜିଲ୍ଲା କପିଳାସ ବନ୍ୟଜନ୍ତୁ ଅଭୟାରଣ୍ୟରୁ ପୁଣି କିଛିଦିନ ବ୍ୟବଧାନରେ ଚାରି ଶିକାରୀ ଗିରଫ ହୋଇଛନ୍ତି। ଅଭୟାରଣ୍ୟର 11 ନମ୍ବର କମ୍ପାର୍ଟମେଣ୍ଟ ନିକଟରେ ଜନ୍ତୁ ଶିକାର ପାଇଁ ଉଦ୍ୟମ କରୁଥିବା ବେଳେ ବନ ବିଭାଗ କର୍ମଚାରୀଙ୍କର ହାବୁଡ଼ରେ ପଡ଼ିଗଲେ ଶିକାରୀ। ଗିରଫ ଅଭିଯୁକ୍ତମାନେ କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧା ବର୍ଷ ବୟସ୍କ ସିଲେଇ ଲାଗୁରୀ। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ ଓ ନିଆଁ ଲଗାଇବା ପାଇଁ ବ୍ୟବହୃତ ଦିଆସିଲି ଜବତ କରାଯାଇଛି। ଢେଙ୍କାନାଳରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।